ମାଲକାନଗିରି ଜିଲ୍ଲାରେ 72ତମ ବନ ମହୋତ୍ସବ ସପ୍ତାହ ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ପାଳିତ ହୋଇଆସୁଛି। ବାଲିମେଳା ରେଞ୍ଜର ରାମଚନ୍ଦ୍ର ମାଡ଼କାମୀଙ୍କ ନେତୃତ୍ୱରେ କୁଡୁମୁଲୁଗୁମାର ତହସିଲ କାର୍ଯ୍ୟାଳୟଠାରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଛି। ବିଶେଷ କରି ଚମ୍ପା, ଜାମକୋଳି, କରଞ୍ଜି, ପଣସ ପ୍ରଭୃତି 100 ଗୋଟି ଚାରା ଲଗାଇବା ସହ ଚାରାଗୁଡ଼ିକର ସୁରକ୍ଷା ପାଇଁ ଜାରବାଡ଼ି ଦ୍ୱାରା ଆଚ୍ଛାଦିତ କରି ସୁରକ୍ଷିତ କରାଯାଇଛି। କାର୍ଯ୍ୟକ୍ରମର ଶୁଭାରମ୍ଭ ସରପଞ୍ଚ ପହଲା ପାଙ୍ଗି ଏକ ଚାରା ରୋପଣ କରି କରିଥିବା ବେଳେ ଏହି ମହୋତ୍ସବରେ କୁଡୁମୁଲୁଗୁମା ବନାଞ୍ଚଳ ଦାୟିତ୍ୱରେ ଥିବା ସମୀର ଜେନା, ସୋମନାଥପୁର ବନାଞ୍ଚଳ ଦାୟିତ୍ୱରେ ଥିବା ଶଶାଙ୍କ ଶେଖର ଦାସ, ବନରକ୍ଷୀ ଲକ୍ଷ୍ମୀ କୱାସି, ତହସିଲ ସୁପରଭାଇଜର କାମେଶ୍ୱର ପଣ୍ଡିତ, ସମାଜସେବୀ ଗୋପୀ ପାଙ୍ଗି, ଭଗବାନ ସାହୁ ଓ ହୃଷିକେଶ ସେଠୀ ପ୍ରମୁଖ ଯୋଗଦେଇ ଚାରା ରୋପଣ କରିଥିବା ଜଣାପଡ଼ିଛି। ବିଶେଷ କରି ସ୍ଥାନୀୟ ଜନସାଧାରଣଙ୍କୁ ଜଙ୍ଗଲ ସମ୍ପଦର ଉପକାରିତା, ବନ୍ୟଜନ୍ତୁ ସଂରକ୍ଷଣ, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଉପରେ ସଚେତନ କରାଯିବା ସହ ଜଙ୍ଗଲ ଦ୍ୱାରା ପରିବେଶ ସୁରକ୍ଷାର ପ୍ରଚୁର ଅମ୍ଳଜାନ ସୃଷ୍ଟି, ପ୍ରାକୃତିକ ଜୈବିକ ସାର ଉତ୍ପାଦନ, ବିଶେଷ କରି ଜଙ୍ଗଲ ଯୋଗୁଁ ଆଦିବାସୀ ଅଞ୍ଚଳରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଲୋକଙ୍କ ଜୀବନ ଜୀବିକାର ଉନ୍ନତି ଘଟିଥାଏ ବୋଲି ରେଞ୍ଜର ଶ୍ରୀ ମାଡକାମି ସୂଚନା ଦେଇଛନ୍ତି।
ବନ ମହୋତ୍ସବ କାର୍ଯ୍ୟକ୍ରମରେ ଆମର ରେଞ୍ଜର, ବିଭିନ୍ନ ବନ କର୍ମଚାରୀ ଏବଂ ତହସିଲ ଷ୍ଟାଫଙ୍କ ଜରିଆରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ତା ମଧ୍ୟରେ ପଣସ, ଜାମୁକୋଳି, ବିଭିନ୍ନ ପୁଷ୍ପ ଜାତୀୟ ଉଦ୍ଭିଦ ମଧ୍ୟ ଲଗାଯାଇଛି।
ଆମର ଏକ ହେଲା ବାଲିମେଳା ସେକ୍ସନ୍, କୁଡୁମୁଲୁଗୁମା, ସୋମନାଥପୁର ସେକ୍ସନ୍। ଯେହେତୁ ଆମେ ପ୍ରତ୍ୟେକ ଡେଟ୍ରେ, ମାନେ 7 ଦିନ ଯାକ ଡେଟ୍ ୱାଇଜ୍ ପ୍ରତ୍ୟେକ ଜାଗାରେ କେଉଁଠି କେଉଁଠି ପ୍ଲାଣ୍ଟେସନ୍ କରାଯିବ, ସେ ଅନୁସାରେ ଆମେ ଯେ ଏ ପ୍ଲାଣ୍ଟେସନ୍ କରୁଛୁ ବା ବୃକ୍ଷରୋପଣ କରୁଛୁ। ତେଣୁକରି ଯାହା ବି ହଉ, ଗଲାକାଲି ତା ଆଗରୁ ବି ଏ କରୋନା ଟାଇମ୍ରେ ମୁଁ ବି ଦୁଇଟା ଆମର ଗୁମା ଆଉ ଖଇରିପୁଟ ବା ମୁଣ୍ଡିଗୁଡ଼ାରେ ପ୍ଲାଣ୍ଟେସନ୍ କରିଥିଲି। ସେ ଯେହେତୁ ସେଠି ବି କଣ୍ଟେନମେଣ୍ଟ ଜୋନ୍ କରିଥିଲି, ମୁଁ ଆଗରୁ ବି ଯାଇକି ସେ ପ୍ଲାଣ୍ଟେସନ୍ କହିଥିଲି, କିନ୍ତୁ ସେ ଯେଉଁ ପ୍ରକାର କହିଲେ ବି ସେଇଟା ବି ଗୋଟେ ଦୁଃଖର କଥା। ହେଲେ ମଧ୍ୟ ଆମେ ଅଳ୍ପ ଷ୍ଟାଫ୍ ମଧ୍ୟରେ ସେଗୁଡ଼ା କାର୍ଯ୍ୟକ୍ରମକୁ ସରେଇଛୁ।
ପଞ୍ଚାୟତର ଆମର ତହସିଲ କାର୍ଯ୍ୟାଳୟଠାରେ ଏଇ ବାଲିମେଲା ବନ ବିଭାଗ ତରଫରୁ ଆମେ ପଣସ ଗଛ, ଲେମ୍ବୁ ଗଛ, ଆମର ଯେତିକି ବନରେ ଲଗାଇବା ଯେତିକି ଗଛ ଆମେ ଲଗାଇଛୁ। ପଞ୍ଚାୟତରେ ଆମେ ଯେତିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାଙ୍କମାନେ ଆମକୁ ଡାକିଥିଲେ। ଡାକିଥିବା ଆମେ ବହୁତ ଖୁସି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।